16, ହଁ, 16 ଅଧ୍ୟାୟ 8-9 ପଦ। ଯୋହନ 16 ଅଧ୍ୟାୟ 8-9 ପଦ।
ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମ୍ଭେମାନେ ମୋତେ ଆଉ ଦେଖିବ ନାହିଁ। ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି।
ବାସ୍ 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 ବାସ୍। ସେ ଆସି, ଅର୍ଥାତ୍ ପବିତ୍ର ଆତ୍ମା ଆସିକି ତୁମକୁ ତିନୋଟି ବିଷୟର ପ୍ରମାଣ ଦେବେ। ପୁଣି କୋଉଟା? ପାପ କଣ ପ୍ରମାଣ ଦେବେ, ଧାର୍ମିକତା କଣ ପ୍ରମାଣ ଦେବେ, ବିଚାର କଣ ପ୍ରମାଣ ଦେବେ। ମାନେ ତମକୁ ବୁଝାଇବେ, ଏକ୍ସପ୍ଲେନ କରିବେ what is sin, what is righteousness and what is judgment. ଯଦି ପବିତ୍ର ଆତ୍ମା, ଆମେ ସବୁ ଅଧ୍ୟୟନ କରିସାରିଥିଲୁ ଆକ୍ଚୁଆଲି ପବିତ୍ର ଆତ୍ମାଙ୍କ ବିଷୟରେ ବହୁତ କିଛି। ଯଦି ପବିତ୍ର ଆତ୍ମା ପାଇଛନ୍ତି ତ ପାପ କଣ, ଧାର୍ମିକତା କଣ, ଫରକ କଣ ଜାଣିବେ ଆପଣମାନେ। ଫରକ ଜାଣି ପାରୁନାହାନ୍ତି ମାନେ ହୋଲି ସ୍ପିରିଟ ନାହିଁ, ଖାଲି ତୁଚ୍ଛାରେ ସେ ପରଭାଷା, ସେଇଟା ତୁଚ୍ଛାରେ ପରଭାଷା ଭଡ ଭଡ କହି ପକଉଛନ୍ତି ଖାଲି। ଭାବବାଣୀ ବି ହେଉ କି ଦର୍ଶନ ବି ଆସୁ, ଫାଲତୁ ସେଇଟା ୱେଷ୍ଟ। ଆପଣ ପାଇଥିବା ଆତ୍ମା ଆପଣଙ୍କୁ ପାପ ଧାର୍ମିକତା ଭିତରେ ଫରକ ଦେଖାଇ ପାରୁନାହାନ୍ତି ମାନେ ସେଟା ପବିତ୍ର ଆତ୍ମା ନୁହେଁ, ଭ୍ରାନ୍ତିଜନକ ଆତ୍ମା ଅଟେ। ତ ନମ୍ବର 1, ଏବେ 9 ପଦରେ ପ୍ରଭୁ କହିଲେ ପାପ କୋଟା? ପୁଣି ପାପ କୋଟା? ପାପ ବିଷୟରେ ଅର୍ଥାତ୍ କାରଣ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ। ତ କୋଟା ପାପ ହେଲା? ମୋ ପଟେ ଦେଖନ୍ତୁ, କୋଟା ପାପ ହେଲା? ଆମେ ଆମିଷ ଖାଉନୁ ଆଜ୍ଞା, ଆମେ ରସୁଣ ଖାଉନୁ ଆଜ୍ଞା, ଆମେ ପିଆଜ ଖାଉନୁ ଆଜ୍ଞା, ଆମେ ଆମିଷ ଖାଉନୁ, ଆମେ ଜୀବ ହିଂସା କରୁନୁ ଆଜ୍ଞା। ବହୁତ ଭଲ ଭଦ୍ର ମାନବତାବାଦୀ ମାନେ ଅଛନ୍ତି କି ନାହିଁ? ସେ ବ୍ରହ୍ମକୁମାରୀ ବାଲା, ଓମ କାଲକି ବାଲା, ଏମାନେ ସବୁ ଆମିଷ ଖାଆନ୍ତି ନାହିଁ, ହ୍ୱାଇଟ ଡ୍ରେସ ପିନ୍ଧନ୍ତି, ମ୍ୟାରେଜ ହୁଅନ୍ତି ନାହିଁ, ବଢିଆ ମାନବତାବାଦୀ। ଏମିତି ବଡ ବଡ ଭକ୍ତ ମାନେ ଅଛନ୍ତି କି ନା? ନାମ କହିବିନି କାହିଁକି ଲାଇଭରେ। ସେମାନେ ବହୁତ ଖ୍ରୀଷ୍ଟିଆନ ମାନେ ବି ଭାବୁଛନ୍ତି କଣ ମାନେ ପ୍ରଭୁଙ୍କୁ ନ ପାଇଲେ ବି ଭଲ ଲୋକ ହେଲେ ସ୍ୱର୍ଗକୁ ଯିବ ନାଇଁ। ଆମର ଜାତି ପିତା ପରି ସେ ଭଲ ଲୋକ ଥିଲା ଆଗେ, ବହୁତ ଭଲ। ବାଇବଲ କହେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ ନ କରିବାଟା ହିଁ ପାପ ଅଟେ। ତା ପଛରେ ତମେ ଯେତେ ଭଲ ଲୋକ, ଭଲ ଲୋକ ନୁହନ୍ତି କି, ନାହାନ୍ତି କି ଜଗତରେ? ଫେସବୁକରେ ଦେଖ, ବାପରେ, କିଛି ନା, ଲୋକମାନେ ମରନ୍ତୁ, ଲୋକ ପିଲାମାନେ, ମନୁଷ୍ୟର ପିଲାମାନେ ମରନ୍ତୁ, ଖାଲି ଏମାନେ ଯାଇକି କୁକୁର ମାନଙ୍କୁ ସେ କୁଣ୍ଡ କାଚୁ କୁଣ୍ଡିଆ ଧରି କୁକୁର ମାନଙ୍କୁ ଆଣିକି ସଫା କରିକି ତା ଗାଧା ପାଧା କରିକି ତା ଖୁଆଇକି ଆଉ ସବୁ ଏତିକି କୁକୁର ମାନଙ୍କୁ ପୋଷିକି କହନ୍ତି ଡୋନେଟ କରନ୍ତୁ, ଆମେ କୁକୁର ମାନଙ୍କୁ ପୋଷ। ମନୁଷ୍ୟର ପିଲାମାନଙ୍କୁ ପୋଷୁନାହାନ୍ତି ଯାଇକି ଆଗେ। କୁକୁର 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 ଖାଲି। ସେ ଫେସବୁକ, ଆଜିକାଲି ଫେସବୁକ ୟୁଟ୍ୟୁବ ଦେଖିଲେ ଖାଲି କୁକୁର ମାନଙ୍କ ପାଇଁକା ସେଇ ସବୁ ପ୍ରକାର କୋଟେସନ୍ସ। Dog will never break your heart. କୁକୁର ମାନଙ୍କୁ ବି ହେବ କି ଯାଇକି ହେଲେ? କୁକୁର କେବେ ତୁମର ହୃଦୟ ଭାଙ୍ଗିବ ନାହିଁ। It will never break your heart with zero fake feelings. କୁକୁର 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 କୁକୁର। ଏଇଟା ଭଣ୍ଡ ଖ୍ରୀଷ୍ଟର ଶାସନ ଯେତେବେଳେ ଆରମ୍ଭ ହେବ ପୃଥିବୀରେ, ମୁଁ କହୁଥିଲି ଆପଣମାନଙ୍କୁ, ଭଣ୍ଡ ଖ୍ରୀଷ୍ଟର ଶାସନରେ ମ୍ୟାରେଜେସ୍ ଆର୍ not allowed. ଆପଣଙ୍କୁ ମହାକ୍ଲେଶ କାଳ ଆମର ନେକ୍ସଟ ପଏଣ୍ଟ ସେଟା ହିଁ ଆସିବ। ସାତ ପ୍ରକାର ପାତାଳ ଭିତରେ ପ୍ରଥମ ପ୍ରକାର ପାତାଳ କୋଟା? ପୃଥିବୀ ଉପରେ ନରକ। ବଞ୍ଚି ଥାଉ ଥାଉ ନରକ ଭୋଗିବେ ଆଜ୍ଞା ପୃଥିବୀରେ। ସେଟା କଣ? ମହାକ୍ଲେଶ କାଳ। ପୃଥିବୀ ଉପରେ ନରକ, ମହାକ୍ଲେଶ କାଳ। Hell on earth, this one. ମହାକ୍ଲେଶ କାଳ ଭଣ୍ଡ ଖ୍ରୀଷ୍ଟର ଶାସନ ଅଟେ। ଆଉ ଭଣ୍ଡ ଖ୍ରୀଷ୍ଟର ଶାସନରେ ଛୁଆ ମାନଙ୍କୁ ଆଲାଉ ନାହିଁ, ନୋ ଚିଲଡ୍ରେନ। ଚାଇନାର ରୁଲ ନା, no children, get married but no children. ତ ଭଣ୍ଡ ଖ୍ରୀଷ୍ଟର ଶାସନରେ ଏମିତି ହେବ, କି ଛୁଆମାନେ ଜନ୍ମ ନ ହେଲା ଭଳି ବିବାହ ହୁଅ। କେମିତି ବିବାହ ହେବେ? ସ୍ତ୍ରୀ ପୁରୁଷ ବିବାହ ହେଲା ଛୁଆ ଜନ୍ମ ହେବାକୁ ବାଧ୍ୟ। ତେଣୁକରି ନା ହୋମୋସେକ୍ସୁଆଲ୍ସକୁ କମ୍ପ୍ଲିଟ ଗେ ପ୍ରାଇଡ ବୋଲି କହିବେ କି ନାହିଁ, ହୋମୋ କଣ କହିବେ, LGBT community ଆଜି ଏତେ ହାଇଲାଇଟ କରୁଛନ୍ତି ସାରା ୱାର୍ଲଡରେ, ଏତେ ହାଇଲାଇଟ, ସବୁ ସିରିଏଲ ସବୁ ସିନେମାରେ ଏ LGBT କମ୍ୟୁନିଟିକୁ କମନାଇଜ କରୁଛନ୍ତି, ପୁରା କମନ। ଏଟା ବଡ କଥା କିଛି ନାହିଁ। ଆଜି ଅଛି ବୋଲିଲା ପରେ ନାହିଁ ଭାଇ, ଆଜି चलता है, सब चलता है, we have to respect them. ଏବେ ସରକାରକୁ ଭୋଟ ଦରକାର, ତେଣୁକରି ବି ଏବେ ଥର୍ଡ ଜେଣ୍ଡର, ଟ୍ରାନ୍ସଜେଣ୍ଡର ମାନଙ୍କର ଭୋଟ ବି ନିଆ ହଉଛି। LGBT community ଟିକେ ଭୋଟ ଦରକାର, ତେଣୁକରି ସେମାନଙ୍କୁ ବି ରାଇଟ ଦିଆ ହଉଛି। ପବ୍ଲିକଲି ସେମାନେ ଓପନ ହେଇଯାଉଛନ୍ତି। ତେଣୁକରି ପୁରୁଷ ପୁରୁଷ ବିବାହ ହେଲେ ଛୁଆ ହେବେନି, ସ୍ତ୍ରୀ ସ୍ତ୍ରୀ ବିବାହ ହେଲେ ଛୁଆ ହେବେନି, ହୋମୋସେକ୍ସୁଆଲ୍ସକୁ ଛୁଆ ହେବେନି। ତ ଫର୍ଷ୍ଟ ଅପସନ। ସେକେଣ୍ଡ ଅପସନ କଣ? ସେକେଣ୍ଡ ଅପସନ ହେଲା ତମେ ଗୋଟେ କୁକୁରକୁ ପୋଷ, have spend your life with dogs. କୁକୁର, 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 କୁକୁର। ସେଥିପାଇଁ ବାଇବଲରେ କୋ ପଶୁର ନାମ ଲେଖା ଅଛି କି ନା ଜଣା ନାହିଁ। କୁକୁର ମାନେ ସ୍ୱର୍ଗକୁ ଯିବେନି ବୋଲି ଲେଖା ଅଛି। ସେଥିପାଇଁ ଅବଭିୟସଲି ତାର ଆତ୍ମିକ ଅର୍ଥ ଅଲଗା ଯେ, ଏକ୍ସାମ୍ପଲ ଦଉଛି ଆପଣମାନଙ୍କୁ। ଲାଇଫ ସେ ଫେସବୁକରେ ଦେଖ ତ ଖାଲି ଡଗ୍ସ, ଡଗ୍ ଲାଇଫ। ମଣିଷ ବି କୁକୁର ହେଇଗଲେ। ମଣିଷ କୁକୁର ପାଇଁ ସେ ଡାଡି ପୁଣି, ମାମି ପୁଣି, ନାନୀ ପୁଣି, ଭାଇ ପୁଣି, ମାନେ କୁକୁରକୁ ନିଜର ପୁଅ ପରି ଭାବୁଛନ୍ତି ସେମାନେ। ହାଉ ରିଡିକୁଲସ୍ ପିପଲ ହେଇଗଲେ ଦେଖ ତ। ମାନବତାବାଦ କଣ ହେଇଗଲା ଆଜି? ମାନେ ପକ୍ଷୀ ମାନଙ୍କୁ ଖାଇବା ପାଇଁ ଦେବାର, ଏକ କାଚୁ କୁଡିଆ ଧରିଥିବା କୁକୁର ମାନଙ୍କୁ ଖାଇବା ପାଇଁ ଦେଇକି ସେମାନଙ୍କୁ ଘା ଫା ସବୁ ପୋଛିବାର, ସେ ଇଞ୍ଜେକ୍ସନ ଦେବାର, ହାତରେ ଖୁଆ ଦେଖିଲି ମୁଁ, ହାତରେ ଖୁଆଉଛନ୍ତି, କୁକୁର ଖୁଆଉଛନ୍ତି, ନିଜେ ଖାଉଛନ୍ତି, କୁକୁର ଖାଉଛନ୍ତି, ନିଜେ ଖାଉଛନ୍ତି। ସେ କୁକୁର ଆର ପାଟି ଚାଟୁଛି, ଆର ପ୍ଲେଟ ଚାଟୁଛି, ଆର ପାଟି ଚାଟୁଛି, ପ୍ଲେଟ ଚାଟୁଛି। ଗୋଟେ ଅନାଥ ପିଲାକୁ ପୋଷୁନାହାନ୍ତି କାହିଁକି? ଗୋଟେ ପଶୁ ଠାରୁ ମନୁଷ୍ୟର ଗୁରୁତ୍ୱ ନାହିଁ କି ଆଜି ଜଗତରେ? କୁକୁର ଶୋଉଛି ଖଟରେ ସାଙ୍ଗରେ। Oh my God, they have to give account. ହିସାବ ଦେବାକୁ ପଡିବ ଆଜ୍ଞା। ଗୋଟେ ଅନାଥ ଛୁଆକୁ ପୋଷିବାଟା ଭଲ ବଡ ଥାନ୍ତା ନା ଗୋଟେ କୁକୁରକୁ ପୋଷିବା ଅପେକ୍ଷା? ଗୋଟେ କୁକୁର ପାଇଁ ମାମି ହେଇଯାଇଛନ୍ତି, କୁକୁର ପାଇଁ ଡାଡି ହେଇଯାଇଛନ୍ତି ଏମାନେ। କୁକୁର ପାଇଁ ମାସକୁ 30-30 ହଜାର ଖର୍ଚ୍ଚ, କଷ୍ଟଲି ବ୍ରିଡ ର ଡଗ୍ସ ଆହୁରି। Love for beast, bestiality ବୋଲି କହେ Bible. Love and affection for the beasts. ଜଗୁଆଳି ପାଇଁ କୁକୁର ରଖିଛ ମାନେ ସେ ଭିନ୍ନ କଥା, ଫ୍ୟାମିଲି ମେମ୍ବର। ଗାଈ ଗୋରୁକୁ ପୋଷୁନାହାନ୍ତି କି ଯେ, ସେମାନେ ଫ୍ୟାମିଲି ମେମ୍ବର ନୁହନ୍ତି। ସେମାନଙ୍କର ଗୋଟେ ଖୁଆଡ ଥାଏ ବାହାରେ, କ୍ଷୀର କାଢନ୍ତି, ବିକନ୍ତି, this is business. ଗାଈ, ବଳଦ, ଶଗଡ଼। But the life with dogs and cats, foreign countries ରେ dogs or cats ର homes ଅଛି, hospitals ଅଛି, and ଲୋକମାନେ ଆପଣାର କୋଟି କୋଟି ଧନ ସମ୍ପତ୍ତି ଡଗ ହୋମ୍ସ କୁ, କ୍ୟାଟ ହୋମ୍ସ କୁ ଲେଖିକି ପଳାନ୍ତି ଆଜ୍ଞା, ଯୋଉଠିକି ପିଲାମାନେ, ମନୁଷ୍ୟର ଛୁଆମାନେ ମରୁଛନ୍ତି ଯାହା। ଆଉ ଆପଣଙ୍କୁ ସେଦିନ କହୁଥିଲି, ଆପଣମାନଙ୍କୁ ସବୁଠୁ ବଡ କ୍ୱେଶ୍ଚନ କଣ, ମାନେ ପଚାରୁଥିଲେ ଆଜ୍ଞା, ଆଗମନରେ ଆମେ ପଳେଇଲେ ଆମର କୁକୁର କେମିତି ହେବ, ଆମ କୁକୁର ଯିବ କି ନାହିଁ? ଆଉ କୁକୁରକୁ ବି ପ୍ରଭୁ ଦେଉଛନ୍ତି କେତେ ଲୋକ, କୁକୁରକୁ ପ୍ରାର୍ଥନା ଶିଖାଉଛନ୍ତି, ଦେଖିଲା ବେଳକୁ ସୁନ୍ଦର ଲାଗୁଛି ଯେ। Oh my God, it's a blasphemy. ଏଟା ଈଶ୍ୱର ନିନ୍ଦା ଅଟେ, ଯାହା କେବେ ବି କ୍ଷମା ପାଇବନି ଆଜ୍ଞା। ପରମେଶ୍ୱର କ୍ଷମା ନ କରିବା ପାପ ଗୁଡାଏ ଅଛି, ଆପଣମାନେ ଭାବୁଛନ୍ତି ବୋଧେ।
What is sin? Number one, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ ନ କରିବାଟା ହିଁ ପାପ ଅଟେ। ବୁଝାଇବି ସେ ବିଷୟରେ। ଭାବୁଛନ୍ତି ବୋଧେ ମାନବତାବାଦୀ, ଏମିତି ଗୋଟେ ପୁଣ୍ୟ କାମ କରିଦେଲେ ସ୍ୱର୍ଗ ପଳାଇବେ, पुण्य करने से चले जाएंगे ସ୍ୱର୍ଗ। ସେଥିପାଇଁ ଜୀବନ ସାରା ଅଭଦ୍ର ଜୀବନ ଯାପନ କରିକି, କେତେ ଜଣ ଘୃଣ୍ୟ କାମ କରିକି, ଅନେକ ମା ଝିଅ ମାନଙ୍କର ଜୀବନ ନଷ୍ଟ କରିଦେଇକି, ଛୁଆ ମାନଙ୍କର ଜୀବନ ନଷ୍ଟ କରିଦେଇକି, ମଦ ବିକ୍ରୟ କରିକି, ଅନେକ ପରିବାରକୁ ନଷ୍ଟ କରିଦେଇକି, ବୁଢା ହେଲା ବେଳକୁ ତୀର୍ଥଯାତ୍ରା ପାଇଁ ଯାଆନ୍ତି ହିମାଳୟ, ଏଠି ସେଠି ଯାଇକି ପୂଜା ପାଠ କରିକି, ନହେଲେ ବନାରସ ଯାଇକି ସେଠି ଗଙ୍ଗା ନଦୀରେ ଡୁବକି ମାରିକି ମୋକ୍ଷ ପ୍ରାପ୍ତି ହେବ। ଜୀବନ ସାରା ଘୃଣ୍ୟ କର୍ମ କରିକି ବାଳ ପାଚିଲା ପରେ, ରିଟାୟାରମେଣ୍ଟ ହେଲା ପରେ ତୀର୍ଥଯାତ୍ରା କରନ୍ତି ଏମାନେ। କଣ ପାଇଁ? ଜାଣିଛନ୍ତି ଲାଇଫ ସାରା ଠିକ ନାହିଁ ଏମାନଙ୍କର, ମରିଲା ପରେ କେଜାଣି କଣ ଦେଖିବାକୁ ପଡିବ କେଜାଣି ବୋଲି ଭାବିକି ସେମାନେ ସବୁ କରିକି ସେଇଠି ବନାରସ ଯାଇକି ସେ ସାଧୁ ମାନଙ୍କୁ ଖୁଆଇକି, ସେମାନଙ୍କର ଗୋଡ ଚିପିକି, ସେମାନଙ୍କୁ ଇଏ କରିକି, ସେମାନଙ୍କୁ ପାଣି, ସେମାନଙ୍କ ଗୋଡ ଧୋଇକି, ପାଦ ଧୋଇକି, ମୁଣ୍ଡରେ ପାଣି ଛିଞ୍ଚେଇକି, ପୁଣ୍ୟ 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 ପୁଣ୍ୟ। ଆଜ୍ଞା, ପୁଣ୍ୟ କାମ ବଞ୍ଚି ଥିବା ବେଳେ ଆପଣଙ୍କର କିଛି ମଙ୍ଗଳ କରିପାରେ। କର୍ମ ବୋଲି କୁହନ୍ତି କି ନାହିଁ? କର୍ମ ବିଷୟରେ ବାଇବଲ କହେ, ଆପଣମାନେ ଯାହା ବୁଣନ୍ତି ତାହା କାଟିବେ। ଓକେ, ତ ଆପଣ କିଛି କାହାକୁ ଯଦି ମଙ୍ଗଳ କରିଛନ୍ତି, ସେ ମଙ୍ଗଳ ଆପଣ, if you do good, the good will come to you one day. କିଛି ଯଦି କିଛି ଆପଣ ଗଲତ କରିଛନ୍ତି, ଆପଣଙ୍କ କିଛି କ୍ଷତି କରିଛନ୍ତି, ଆପଣ ଦିନେ କ୍ଷତି ପାଇବେ ଡେଫିନେଟଲି, ସେଟା ନର୍ମାଲ। ତ ଯୋଉ ଗୁଡ କରୁଛନ୍ତି, ଯାହା ପୁଣ୍ୟ କରୁଛନ୍ତି, ଏଇ ପୁଣ୍ୟ କାମ ବଞ୍ଚିଥିବା ଭିତରେ ଆପଣଙ୍କ ପାଇଁ କିଛି ପୁଣ୍ୟ ଆଣିପାରେ। ଜଣକୁ ଖାଇବା ପାଇଁ ଦେଲେ ଗରିବ ଲୋକକୁ, ଠିକ ଅଛି, ଆପଣଙ୍କୁ କିଛି ଦରକାର ଥିଲା ବେଳେ, ସାହାଯ୍ୟ ଦରକାର ଥିଲା ବେଳେ, ଅଭାବ ଥିଲା ବେଳେ ପ୍ରଭୁ ଯୋଗାଇ ଦେଇ ପାରନ୍ତି। ବଟ୍ ଏଇ ପୁଣ୍ୟ କାମ ପାପରୁ ରକ୍ଷା କରିବନି ମାତ୍ର। ପୁଣ୍ୟ ଅଛି, ପାପରୁ ରକ୍ଷା କରିବା ପାଇଁ ନୁହେଁ ସେଟା। किसी का भला करो, भला होगा आपका, क्वाइट नेचुरल ସେଟା। किसी का କାହାରି ଅମଙ୍ଗଳ କରିଛନ୍ତି, ଅମଙ୍ଗଳ ହେବ ତମର, ବୁଲି ବୁଲିକି ଆସିବ ଦିନେ। बोलते ना, क्या बोलते हैं हिंदी में? କାହାର बद्दुआ बोलते हैं ना, किसी का बद्दुआ लगेगा तुमको डेफिनेटली। ଅଭିଶାପ ବିଷୟରେ କହୁଥିଲେ ଆପଣମାନଙ୍କୁ, ଜଣକୁ ଆମେ କ୍ଷତି କରିଛୁ ମାନେ ତାର ବଦୁଆ ଆମ ଜୀବନରେ ଅଭିଶାପ ଆଣିବ ଦିନେ। ତେଣୁକରି ଲୋକମାନେ କଣ କରୁଛନ୍ତି? ପୁଣ୍ୟ ପୁଣ୍ୟ, ଗରିବ ଲୋକଙ୍କୁ ବସ୍ତ୍ର ଦେଇଦେବା, ବିଧବା ମାନଙ୍କୁ ଟିକେ ଡ୍ରେସ ଦେଇଦେବା, ପୁଅ ଝିଅ ଖାଇବା ପାଇଁ ଦେବା। ୟେସ୍, ଠିକ ଅଛି। ତମେ ଯାହା ଗରିବ ମାନଙ୍କୁ କିଛି ବାଣ୍ଟିକି ଦେଲ, ଖାଇବା ପାଇଁ ଦେଲ, ସବୁ କଲ, ଦିନେ ତମର ଲାଇଫରେ ନହେଲେ ତମ ପୁଅ ଝିଅଙ୍କ ଲାଇଫରେ କିଛିଟା ଉଲ୍ଟା ପ୍ରଭୁ ରିଟର୍ନ କରିବେ। ସେମାନେ ବିଜାତି ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ଯାହା ଭଲ କଲେ ଭଲ ହେବ, ଡେଫିନେଟଲି ହେବ। କିନ୍ତୁ ପାପର ମୁକ୍ତି ସେମିତି ନୁହେଁ, it's not possible. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛଡା, ତାଙ୍କ ନାମ ଛଡା, ତାଙ୍କରି ରକ୍ତ ବ୍ୟତୀତ ଆଉ କାହିଁରେ ବି ମୁକ୍ତି ନାହିଁ ଆଜ୍ଞା। ପାପ ମାନେ କୋଉଟା ଭାବୁଛନ୍ତି? ସାଧୁ ସନ୍ତ ମାନେ ସ୍ୱର୍ଗ ଯିବେ ଭାବୁଛନ୍ତି କି? ଅନ୍ୟ ଧର୍ମର ସାଧୁ ସନ୍ତ ମାନେ, ଆରେ ପିମ୍ପୁଡିକୁ ବି କିଛି କ୍ଷତି କରନ୍ତିନି ଆଜ୍ଞା, या चींटी को भी କିଛି अपकार नहीं करते। वाओ, ନୋ। ଆମେ କଣ ସରଳ ଲୋକମାନେ ପାତାଳରେ କିଏ ଅଛନ୍ତି? ଆମେ ସେ ଗୀତ ସଙ୍ଗୀତରେ ପଢିଥିଲୁ 49। In hell there are ସରଳ ଲୋକମାନେ ବି ଅଛନ୍ତି ଆଜ୍ଞା। 14।
ସେମାନେ ମେଷପଲ ତୁଲ୍ୟ ପାତାଳ ପାଇଁ ନିଯୁକ୍ତ, ମୃତ୍ୟୁ ସେମାନଙ୍କର ପାଳକ ହେବ। ଆଉ ସରଳ ଲୋକେ ପ୍ରଭାତରେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ। ଆଉ ସେମାନଙ୍କ ଶୋଭା ବିନଷ୍ଟ ହେବା ପାଇଁ ପାତାଳର ହେବ ଓ ତହିଁ ନିମନ୍ତେ ଆଉ ବାସସ୍ଥାନ ନଥିବ।
ବାସ୍ ବାସ୍ ବାସ୍। ସରଳ ଲୋକେ ପାତାଳରେ ତୁଇ ବଡ ନା ମୁଇ ବଡ ବୋଲି ଝଗଡା ହେବେ, ପୁଣି ସରଳ ଲୋକେ ସେମାନଙ୍କୁ ରାଜତ୍ୱ କରିବେ। ଲିଟରାଲ ନୁହେଁ ସେଟା, ରାଜତ୍ୱ ମାନେ ନିଜକୁ ବଡ ଫିଲ୍ ହେଉଥିବେ।
କଣ ଭାବୁଛନ୍ତି ନରକରେ କିଏ କିଏ ପଡୁଛନ୍ତି ଆଜ୍ଞା? ନମ୍ବର 1, ପାପୀ ମାନଙ୍କୁ ଧରେ। ପାପ ମାନେ କୋଉଟା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବାଟା ହିଁ ପାପ। ବିଶ୍ୱାସ ମାନେ କଣ କହୁଥିଲେ ଆପଣଙ୍କୁ? ହର ଦେବା, ସବୁ ଦେବା ଦେବୀରେ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏକ ଭଗବାନ। ଏଇ ବିଶ୍ୱାସ ଆପଣଙ୍କୁ ପରିତ୍ରାଣ ଦେବ ନାହିଁ। ମାନବତା के धर्म में ଭଣ୍ଡ ଖ୍ରୀଷ୍ଟର ଧର୍ମ କୋଉଟା? ଏଇ ମହାକ୍ଲେଶ କାଳର କୋଉଟା? କୋ ଧର୍ମ କୋଉଟା? ସବୁ ଧର୍ମକୁ ମାନିବାକୁ ପଡିବ। ଓକେ, ସବୁ ଧର୍ମକୁ ମାନିବାକୁ ପଡିବ, କୋ ଧର୍ମକୁ ମନା କରିବାକୁ ହେବନି। ଏବେ ସେଥିପାଇଁ କୋ ଏକ୍ଜିଷ୍ଟ ବୋଲି କହୁଥିଲି ଆପଣମାନଙ୍କୁ। ସବୁ ଧର୍ମ ପୁସ୍ତକରୁ ଗୋଟେ କମନ ବାକ୍ୟ କାଢିକି ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି କି ସବୁ ଧର୍ମ ପୁସ୍ତକ ଗୋଟେ କଥା ହିଁ, ଶାନ୍ତି ହିଁ କହେ, ପ୍ରେମ ହିଁ କହେ, ପରସ୍ପରକୁ ସାହାଯ୍ୟ ହିଁ କହେ ବୋଲି କାଢୁଛନ୍ତି। ଯେମିତି ଆମର ବାଇବେଲର ବହୁତ ବଡ ହାଇଲାଇଟେଡ ପଦ କୋଟା, ଯୋଉଟା କି ବିଜାତି ମାନେ ମଧ୍ୟ ଜାଣିଛନ୍ତି, କୋଉଟା ସେଟା? ଆତ୍ମତୁଲ୍ୟ ପ୍ରତିବାସୀଙ୍କୁ ପ୍ରେମ କର। ମୁଁ ଆପଣଙ୍କୁ ଗୋଟେ ଫଟୋ ପଠାଇଥିଲି ଅଲରେଡି ଗ୍ରୁପରେ, ଆଉ ଥରେ ପଠେଇବି। ଗୋଲ୍ଡେନ ରୁଲ ବୋଲି କହିବେ। ବୌଦ୍ଧ ଧର୍ମରୁ, ବୁଦ୍ଧ ଧର୍ମରୁ ମଧ୍ୟ ସେମାନଙ୍କର ଧର୍ମ ପୁସ୍ତକରେ କାଢିଛନ୍ତି। ସେ ସେମ୍ ଆଜ ଇଟ ଇଜ ଥିବ, ଆତ୍ମତୁଲ୍ୟ ପ୍ରତିବାସୀଙ୍କୁ ପ୍ରେମ କର ବୋଲିବା ଟାଇପର ଗୋଟେ ପଦ ଥିବ। ଗୀତାରୁ ମଧ୍ୟ କାଢୁଛନ୍ତି, କୁରାନରୁ ମଧ୍ୟ କାଢୁଛନ୍ତି, ଯିହୁଦା ଧର୍ମରୁ ମଧ୍ୟ ସେ ୱାର୍ଡଟା ନେଉଛନ୍ତି, କାରଣ ଅଛି କି ନାହିଁ? ପୁରାତନ ନିୟମରେ ବି ଅଛି, ଆତ୍ମତୁଲ୍ୟ ପ୍ରତିବାସୀ ପ୍ରେମ କର। ଏମିତି ବଡ ବଡ ସାଧୁ ମାନେ, ମୁନି ମାନେ, ଋଷି ମାନେ, ବଡ ବଡ ଭକ୍ତ ମାନେ, ସାଧୁ ସନ୍ତ ମାନେ ଯାହା କହିଛନ୍ତି ସବୁ ନେଇକି ହର ଧର୍ମ ମେ ଭଗବାନ ହେ ଏଟାକୁ ଆଣୁଛନ୍ତି। ତେଣୁକରି ଭବିଷ୍ୟତରେ ଏବେ ନାଇଁ ଆମର ଯୀଶୁ ଛଡା ଆଉ କିଏ ନାହାନ୍ତି ବୋଲି କହିଲେ ଆମକୁ ଟେରରିଷ୍ଟ ଘୋଷଣା କରିଦେବେ। ୟୁସିସି ମାନେ କଣ? ୟୁନିଫର୍ମ ସିଭିଲ କୋଡ ମାନେ କଣ? ଏକ ଦେଶ ଏକ ଧର୍ମ, ଏକ ଦେଶ ଏକ ଧର୍ମ, ଏକ ନ୍ୟାୟ ବ୍ୟବସ୍ଥା, ୱାନ୍ ଜଷ୍ଟିସ। ଯେତେ ସରଳ ବୋଲି ଲାଗୁଛି ୟୁନିଫର୍ମ ସିଭିଲ କୋଡ, ସେତିକି ସରଳ ନୁହେଁ। ପରେ କେବେ ହେଲେ ବୁଝାଇବି ଆପଣଙ୍କୁ। ଜାଣିନାହାନ୍ତି what is Uniform Civil Code, Christians ମାନଙ୍କୁ ଆଇଡିଆ ନାହିଁ, number one. Number two, what is Manipur issue ଜାଣିନାହାନ୍ତି, ଠିକରେ ଜାଣି ବି ନାହାନ୍ତି। ସକାଳେ ସେଥିପାଇଁ ମୋର ହ୍ୱାଟ୍ସଆପ ଷ୍ଟାଟସରେ ରଖିଥିଲି, persecution for faith and fighting for social rights both are not same. ମଣିପୁରର ଦଙ୍ଗା ଖ୍ରୀଷ୍ଟଙ୍କ ବିଶ୍ୱାସ ପାଇଁ ଆସିନାହିଁ ଆଜ୍ଞା। ସେମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି ବୋଲିବା ପାଇଁ ଆଉ ସେମାନେ ଦଙ୍ଗା ପାଉଛନ୍ତି ତାହା ନୁହେଁ। It's only for social rights. ସାମାଜିକ ହକ ପାଇଁ ସେମାନେ ଲଢୁଥିଲେ, ସେଟା ଅସୁବିଧା। ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ପାଇଁ ମାଡ ଖାଉଛନ୍ତି ବୋଲୁଛନ୍ତି କି ଆପଣମାନେ? It's not at all religious issue. It's only social rights. ଜାଣିନାହାନ୍ତି ଫ୍ୟୁଚର କଣ, କହି କହି ଆସୁଛି। ପୁରା ମଣିପୁର ଇସ୍ୟୁ ପରେ ସାରା ଇଣ୍ଡିଆରେ ହେବାକୁ ଯାଉଛି, ସାରା ରାଜ୍ୟରେ ହେବାକୁ ଯାଉଛି। ବାହାରେ ମିଟିଂସ ଫିଟିଂସ ନାହିଁ, ଆଉ ଅପସନ ନାହିଁ। ଖାଲି ମେନ୍ ଲାଇନ ଚର୍ଚେସ୍ ମାନଙ୍କୁ ଛାଡ଼ିଦେବେ, ବାକି ଇଣ୍ଡିପେଣ୍ଡେଣ୍ଟ ପାଷ୍ଟର୍ସ ମାନଙ୍କୁ ଭିତରେ ପୁରାଇ ଦେବେ। କାଇଁ କଣ ତମ ଲାଇସେନ୍ସ କଣ, କଣ ଅଧିକାର ଅଛି ବୋଲି କହିବେ ଆଜ୍ଞା? କଣ କହିବେ? ନାଇଁ ପ୍ରଭୁ ମତେ ସେବାରେ ଡାକିଛନ୍ତି ଆଉ ଆରେ ସେଟା ଶୁଣିବେ ନାହିଁ, ଲାଇସେନ୍ସ ଦେଖାଅ ବୋଲି କହିବେ। ଯେହେତୁ ତୁମେ ଗୋଟେ 100 ଜଣଙ୍କର ଲୋକମାନଙ୍କର ପବ୍ଲିକର ପଇସା ଯେହେତୁ ତୁମେ ଦାନ ଚାନ୍ଦା ରଖିକି ଆମକୁ ପଇସା ପାଉଛ, it's not legal. Hello, ପ୍ରଭୁ ମତେ ସେବାରେ ଡାକିଛନ୍ତି, ତେଣୁକରି ଏ ଭାଇମାନେ ଭଉଣୀମାନେ ମତେ ଚାନ୍ଦା ଦେଉଛନ୍ତି। ନାଇଁ, ସେ ଚାନ୍ଦା ଇଣ୍ଡିପେଣ୍ଡେଣ୍ଟ ପାଷ୍ଟର ମାନଙ୍କର ଜୀବନ ପୁରା ଗଡବଡ ହେବ। ଦେଖନ୍ତୁ ଆପଣମାନେ, ଗଭର୍ଣମେଣ୍ଟ ସେମାନଙ୍କୁ ସେବକ ପରି ଚିହ୍ନିବ ନାହିଁ। ଓନ୍ଲି ମେନଲାଇନ ପାଷ୍ଟର୍ସ ମାନେ ଯେଉଁମାନଙ୍କର ବଡ ବଡ ଚର୍ଚେସ୍ ଅଛି ଡାଇସିସ୍ ହିସାବରେ, ଆଣ୍ଡ ଯେଉଁମାନଙ୍କର ରୋବ ଥିବ, ସେ ଷ୍ଟଲ ଥିବ, ରୋବ ଥିବ, ସେମାନଙ୍କୁ ହିଁ ପାଷ୍ଟର ବୋଲି ଚିହ୍ନିବେ, ଆମକୁ ଚିହ୍ନିବେ ନାହିଁ। ତେଣୁକରି ପବ୍ଲିକ ଫଣ୍ଡ ସହିତ ଯଦି ଗଡବଡ କରୁଛନ୍ତି ବୋଲି କହିଲେ ଭିତରେ ରଖିଦେବେ। କାହିଁକି ତୁମକୁ କି ଅଧିକାର ଅଛି ବୋଲି ତୁମ ଲୋକମାନଙ୍କର ପଇସା ଚାନ୍ଦା କରିକି ନେଲ?
ତେଣୁକରି ଫ୍ୟୁଚର ବହୁତ ଅସୁବିଧା ହେବ। ହୋମ ଚର୍ଚେସ୍, ଘରେ ଘରେ ଯାହାର ପ୍ରାର୍ଥନା ଚାଲିଛି, ଘରେ ଦାଣ୍ଡରେ ଚାଲିଛି, ସବୁ ଉଠିଯିବ, ସବୁ ଭୟଙ୍କର ହେବ। ଆସିଯିବ ଆପଣଙ୍କୁ ଅକ୍ଟୋବର ନଭେମ୍ବର ପରେ ପରେ ସିଚୁଏସନ ଠିକ ନାହିଁ। ସୋ ଦେଶର ଲକ୍ଷ୍ୟ ହେଲା ସବୁ ଧର୍ମକୁ ମାନିବାର ଅଛି। ଆଉ ଯୋଉ ମେନ୍ ଲାଇନ ଚର୍ଚେସ୍ ର କଥା ଅଛି, ସେମାନେ ସୁରକ୍ଷିତ ନୁହନ୍ତି। ମେନ୍ ଲାଇନ ଚର୍ଚେସ୍ ଏବେ ଚର୍ଚେସ୍ ହେବନି, ସେଟା କମ୍ୟୁନିଟି ହଲ୍ ହେବ। ସବୁ ଧର୍ମର ଉପାସନା ସେଠି ଚାଲୁ ବୋଲି ଅର୍ଡର ଆସିବ, ନହେଲେ ଲାଇସେନ୍ସ କ୍ୟାନସଲ। ସବୁ ଧର୍ମ, ରବିବାର ଦିନ ଚର୍ଚ୍ଚ ହେଲା ତ ଅଲଗା ବାର ଆଉ ଗୋଟେ ଦେବତାର ଆରାଧନା ହେବ, ଦେବାକୁ ପଡିବ। ତମେ ବି ଯାଇକି ବସିପାରିବ, ସେ ପାଷ୍ଟର ବି ଯାଇକି ବସିପାରେ ସେଠି। ସେମାନେ ଆପଣଙ୍କର ସଣ୍ଡେ ସର୍ଭିସରେ ଅନ୍ୟ ପୂଜାରୀ ମାନେ ବି ଆସିକି ବସିବେ, ଭଜନ କରିବେ, ସେମାନଙ୍କୁ କିଛି ଫରକ ପଡିବନି, କାରଣ ସବୁ ଏକ ବୋଲି ମାନନ୍ତି। ଆମର ସିଚୁଏସନ କଣ? ଆମେ ଯାଇକି ବସି ପଡିବ କି ସେମାନଙ୍କର ପୂଜା ପାଠରେ? ବାଧ୍ୟ ହୋଇ ଯାଇକି ଯିବାକୁ ପଡିବ। ଯିବେ ବି ସମସ୍ତେ। ଅଲରେଡି ମୁଁ କହିଲି କି ନାଇଁ, ଅଲରେଡି 666 ମୁଦ୍ରା ନେଇ ସାରିଥିବା ଲୋକମାନେ ବହୁତ ଅଛନ୍ତି ଅଦୃଶ୍ୟ ଭାବରେ। ଫ୍ୟୁଚର ଜଣା ପଡିଯିବ କିଏ କୋଉ ପଟେ ଅଛନ୍ତି। Rapture is only our hope. ପ୍ରଭୁଙ୍କର ଆଗମନ, ଆମ୍ଭେ ତୁମକୁ ଆସିକି ନେଇଯିବୁ ବୋଲି କହିବା ସେହି ପ୍ରତିଜ୍ଞା ଯଦି ଆମକୁ ସାହସ ଦେଇନଥାନ୍ତା ଆଜ୍ଞା, ମରିଯାଇ ହେବ ଏଇ ଅବସ୍ଥାରେ। କରୋନାରେ ମରିଯିବାଟା ଭଲ ରୋଗ ଆସିକି। सो सिचुएशन, दुनिया इंडिया में रहना है तो हर धर्म का पालन करना है। ଏବେ ଏଆଇ ଆସିଗଲା। ମୁଁ କଣ କହୁଥିଲି ଆଗ, ଆମ ଗତ ବର୍ଷ ଆମେ ଶୁଣୁଥିଲୁ କି ପବିତ୍ର ସ୍ଥାନରେ ସେହି କଣ ବିନାଶକାରୀ ବସ୍ତୁ ଠିଆ ହେବ ନାଇଁ କି? 24:15 ମାଥ୍ୟୁରେ କଣ ତାହା ରୋବୋଟ ବୋଲି କହିଲେ। ରୋବୋଟ ମାନେ କଣ? କଣ ମାନେ ସେଇ ଫେସ ରେ ସବୁ ଧର୍ମର ଦେବତାର ଫେସ୍ ଆସିଯିବ। ଆଜି ଆମେ ଦେଖୁଛୁ ଜର୍ମାନୀ ଦେଶରେ ଚର୍ଚେସ୍ ମାନଙ୍କର ରୋବୋଟ ପ୍ରଚାର କରୁଛି। କାଲି ଗୋଟେ ଦେଖୁଥିଲି, ଏଆଇ ଚାଟ ବଟ୍ ପଚାରିଲେ ପୁଣି ସ୍ୱର୍ଗକୁ କେମିତି ଯିବି ବୋଲି କହିଲାରୁ ସେ ଚାଟ ବଟ୍ କହିଲା ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ପବିତ୍ର ଜୀବନ କାଟିଲେ ରାପଚର ଉଠାଯିବ ବୋଲି ଏଆଇ କହିଲା। ତ ମୁଁ କମେଣ୍ଟ କଲି, ଏଆଇ ଯଦି ସେମିତି କହୁଛି ମାନେ ପାଷ୍ଟର ମାନଙ୍କର ଆବଶ୍ୟକତା କଣ ଅଛି ଫ୍ୟୁଚରରେ? ଆଉ ଆପ୍ରୁଭ କରିଦେବେ, ଠିକ କହିଲା ରୋବୋଟ, ଠିକ କହିଲା। ଏଆଇ ମାନେ କଣ? କମ୍ପ୍ୟୁଟର କା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ଜ୍ଞାନ। ତ ଲୋକ ବଡ ପାଷ୍ଟର୍ସ ମାନେ ବି ଆପ୍ରୁଭ କରୁଛନ୍ତି, ଚାଟ ବଟ୍ ଠିକ କହିଲା, ଠିକ କହିଲା, ଠିକ କହିଲା। ଆରେ ସବୁ ଭଣ୍ଡାଇବ ଆଜ୍ଞା। ପରେ ଲୋକମାନେ ସେ ଅଲଗା ଚେଞ୍ଜ କରିକି କହିଲେ ମଧ୍ୟ ଠିକ କହିଲା ବୋଲି, କାରଣ ସିଷ୍ଟମରେ ବାଇବଲ ବି ଚଢାଇଛନ୍ତି, ଯେହେତୁ ବାଇବଲ ବି ସେଭ କରାହେଇଛି, ତେଣୁ କରି ସେ କୋ କୋ ପଦ ପର୍ବ ଧରିକି ଲୋକମାନଙ୍କୁ ଭଣ୍ଡାଇବାର ଅଛି। ଯଦି ଆଜିକାଲିର ପାଷ୍ଟର ମାନେ, ଭଣ୍ଡ ସେବକ ମାନେ ଯଦି ବୁଝିପାରୁଛନ୍ତି, ତ ରୋବୋଟ ଜାଣିନାହିଁ କି କୋ ପଦ ଦେଖାଇଲେ ଲୋକମାନେ ଭଣ୍ଡେଇବେ, ଭ୍ରାନ୍ତରେ ପଡିବେ? ଚର୍ଚେସ୍ ମାନଙ୍କରେ ରୋବୋଟ ଟିଚିଂ କରୁଛି। ଯୀଶୁ ଖ୍ରୀଷ୍ଟଙ୍କର ଛବିରେ ଯୀଶୁ ଖ୍ରୀଷ୍ଟଙ୍କର ଆଖି ହଲ୍ଲା ପରି, ପାଟି ହଲ୍ଲା ପରି କରିଦେଇକି ଭଏସ ଦେଉଛନ୍ତି। ଦେଖିକି ମାନେ ସତରେ ଯୀଶୁ କଥା ହଉଛନ୍ତି କହିଲା ପରି ଲାଗୁଛି। ଏଇଟା ନୁହେଁ କି ବିନାଶକାରୀ ବସ୍ତୁ। କାଇଁ ବାବୁ, ପଢ ତ ମାଥ୍ୟୁ 24:15।
ଏଣୁ ତୁମ୍ଭେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଉତ୍ସନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଥିବା ଦେଖିବ, ପାଠକ ବୁଝନ୍ତୁ।
ବାସ୍, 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 ବାସ୍। ଯେତେବେଳେ ପବିତ୍ର ସ୍ଥାନ ମାନେ କଣ? ଆଜି ପବିତ୍ର ସ୍ଥାନ ମାନେ କଣ? ମଣ୍ଡଳୀ। ପବିତ୍ର ସ୍ଥାନ ଭିତରେ ଘୃଣ୍ୟକାରୀ ବା ଉତ୍ସନ୍ନକାରୀ ଘୃଣ୍ୟ ବସ୍ତୁ ପ୍ରବେଶ କରିବାର ଦେଖିବ, ଜାଣିଦିଅ ବୋଲି ପ୍ରଭୁ କହିଲେ। ପାଠକ ବୁଝିଯାଅ। ତା ତଳେ କଣ ଅଛି ବାବୁ?
ସେତେବେଳେ ଯେଉଁମାନେ ଯିହୁଦା ପ୍ରଦେଶରେ ଥାଆନ୍ତି, ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ। ଯେ ଛାତ ଉପରେ ଥାଏ, ସେ ଆପଣା ଘର ଭିତରୁ ଜିନିଷପତ୍ର ଘେନିଯିବା ପାଇଁ ଓହ୍ଲାଇ ନ ଆସୁ। ପୁଣି ଯେ କ୍ଷେତରେ ଥାଏ, ସେ ଆପଣା ଚାଦର ଘେନିଯିବା ପାଇଁ ଲେଉଟି ନ ଯାଉ। ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ
ବାସ୍, ବାସ୍। ହେଲା, ହେଲା, ହେଲା। This is the time to flee. ପଳାୟନ କରିବାର ସମୟ ଆସିଗଲା ଆମମାନଙ୍କର। Run away From tradition ମୁଁ କହିଥିଲି, ଆପଣଙ୍କର ମେସେଜ ଥିବ, ଯିହୁଦା ପ୍ରଦେଶରୁ ପଳାୟନ କରିବାଟା ମାନେ କଣ? ଛାତରୁ ତଳକୁ ନ ଓହ୍ଲେଇବାଟା ମାନେ ତାର ଅର୍ଥ କଣ? କ୍ଷେତରୁ ଘରକୁ ନ ଲେଉଟି ନ ଯିବାଟା ମାନେ ତାର ଅର୍ଥ କଣ? ଆଉଥରେ ବୁଝାଇବି ଆପଣମାନଙ୍କୁ। Literally B and spiritual sense ବି ଜାଣନ୍ତୁ। ଯେତେବେଳେ ମନ୍ଦିରରେ, ସେ ଜେରୁସାଲେମ ମନ୍ଦିରରେ ଘୃଣ୍ୟ ବସ୍ତୁ ଠିଆ ହେବାର ତୁମେ ଦେଖିବ, ତୁମେ ପଳାୟନ କର। ସେଇଟା ତ ଭବିଷ୍ୟତର ଭଣ୍ଡ ଖ୍ରୀଷ୍ଟର ମନ୍ଦିରରେ ଭଣ୍ଡ ଖ୍ରୀଷ୍ଟ ନିଜେ ଯାଇକି ବସିବ, ନିଜେ ଯାଇକି ଗୋଟେ ରୋବୋଟକୁ ବନେଇକି ତିଆରି କରିବ। କିନ୍ତୁ ଆଜି ବି ଆତ୍ମିକ ଭାବରେ ମନ୍ଦିର ମାନେ କଣ? ମଣ୍ଡଳୀ। ମନ୍ଦିର ମାନେ କଣ? ଆମର ଶରୀର ନୁହେଁ କି? ଆଜି ମଧ୍ୟ ମଣ୍ଡଳୀ ମାନଙ୍କରେ ରୋବୋଟ୍ସ ମାନେ ପଶି ଯାଉଛନ୍ତି, କମ୍ପ୍ୟୁଟରାଇଜ ଶିକ୍ଷା ପଶି ଯାଉଛି, ଆଧୁନିକତା ପଶି ଯାଉଛି, କରପ୍ଟେଡ। ସେଥିପାଇଁ ଆଗ ଅପେକ୍ଷା ଅଧିକ ଭାବରେ ସବୁ ଧର୍ମ ଗୋଟେ, ସବୁ ବେଦ, ସବୁ ଗ୍ରନ୍ଥ ପୁସ୍ତକ ଗୋଟେ ବୋଲି ଶିଖାଇବାଟା ଅଭ୍ୟାସ ହେଇଗଲାଣି। ଯୀଶୁ ଖ୍ରୀଷ୍ଟ ଆସିକି ଭାରତରେ ଆସିକି ଧର୍ମ ଶିକ୍ଷା ନେଲେ ପୁରୀରେ। କଣ ଟ୍ରାଏ କରୁଛନ୍ତି? ମାନେ ସବୁ ଧର୍ମ ଗୋଟେ ହିଁ ବୋଲି ପ୍ରମାଣ କରିବା ପାଇଁ ବହୁତ ଟ୍ରାଏ କରୁଛନ୍ତି। ଆଇଦର ଖ୍ରୀଷ୍ଟ ଧର୍ମ ଛାଡ଼ିବାର ଅଛି, ନହେଲେ ସବୁ ଧର୍ମକୁ ମିଶାଇବାର ଅଛି। ଯୀଶୁ ଖ୍ରୀଷ୍ଟ ଅଲଗା ଅଟନ୍ତି ବୋଲିବାଟା ମନା। ଏବେ ତୁମେ ଚର୍ଚ୍ଚକୁ ଯିବାଟା ଭୁଲ ନାହିଁ, ତୁମେ ମନ୍ଦିରକୁ ବି ଯାଅ, ଚର୍ଚ୍ଚକୁ ଯିବାଟା ଭୁଲ ହେବ ନାହିଁ ସେତେବେଳେ। ସେମିତି ହାଲୁକା ସିଚୁଏସନ ଆଣିବାର ପାଇଁ ସବୁ ପ୍ଲାନ ରେଡି ଅଛି। ବ୍ଲେସିଂ, ବ୍ଲେସିଂ, ହିଲିଂ, ହିଲିଂ ର ଟ୍ରେଣ୍ଡ ଗଲାଣି, ମାଡ ଖାଇବାର ସମୟ ଆସିଲାଣି। କେତେ ମାଡ ଖାଇବେ ଦେଖିବା। ଖ୍ରୀଷ୍ଟିଆନ ବୋଲି କହିଲେ ଚାକିରି ଉଠି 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 ଯିବ, ସେତେବେଳେ ଜଣା ପଡିବ। ଖ୍ରୀଷ୍ଟିଆନ ବୋଲି କହିଲେ ଆପଣଙ୍କର ଜମି ମାଡି ବସିବେ ଅଲଗା ଲୋକ ଆସେ, ସେତେବେଳେ ଜଣା ପଡିବ ଆପଣମାନଙ୍କୁ। ବ୍ଲେସିଂ, ହିଲିଂ, ବ୍ଲେସିଂ, ହିଲ୍ ବେଶୀ ହେଇଗଲା ଆଜ୍ଞା, ଏଇ କଥା ଆମେ ଜାଣିନଥିଲୁ କି ଏଇଟା ଏମିତି ମାଡି ବସିବେ ଆମ ବେକ ଉପରେ, ଆମ ମୁଣ୍ଡ ଉପରେ ବୋଲି। ବାଇବେଲ ଜାଣିପାରିଲେନି ଭଲରେ। କହି କହି ଆସୁଛି, କହି କହି ଆସୁଛି। Everything will be changed. Constitution, ସମ୍ବିଧାନ ଚେଞ୍ଜ। ଆପଣ ଆର୍ଟିକଲ 25, 28, ଆମକୁ ହକ ଅଛି, ଆମକୁ ସମ୍ବିଧାନ ଆମକୁ ହକ ଦେଇଛି, ଆମର ଧର୍ମ ପ୍ରଚାର କରିପାରିବୁ। ୟେସ୍, ଅଫକୋର୍ସ। ଆମକୁ ହକ ଥାଇକି ବି କାହିଁକି ଜେଲରେ ପଡିବାକୁ ପଡୁଛି କୁହନ୍ତୁ ତ ଆପଣମାନେ, ସତରେ କୁହନ୍ତୁ। ସମ୍ବିଧାନରେ ଆମକୁ ହକ ଥାଇକି ବି ଆଜି ଖଟୁଛନ୍ତି ବହୁତ ପାଷ୍ଟର ମାନେ। ଆମ ପାଇଁ କୋଉ ହକ ନାହିଁ ଏଠି ଜଗତରେ, କୋଉ ହକ ନାହିଁ ବ୍ରଦର ସିଷ୍ଟର। ତେଣୁକରି ମାନବତାବାଦ ସ୍ୱର୍ଗକୁ ଯିବ ନାହିଁ। ହର ଧର୍ମକୁ ମିଲା କେ ସ୍ୱର୍ଗ ଯାଇପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବା ଦ୍ୱାରା। କଣ ଥିଲା ଦୂତ ମାନଙ୍କର ପ୍ରୋବ୍ଲେମ ସ୍ୱର୍ଗରେ? କାଲି କହିବି ଆପଣମାନଙ୍କୁ, ଅଲରେଡି କହିଛି ମୁଁ। ପ୍ରକାଣ୍ଡ ସର୍ପ ବିଷୟରେ କହିଲା ବେଳେ କହୁଥିଲି, ଲୁସିଫରର ପାପ ସେମ ରିଜନ। ସେ ଅଭିଷିକ୍ତ କିରୁବ ଲୁସିଫରର ପାପ ଆପଣ ଯିଶାଇୟ 14ରେ ଦେଖିବେ। ଅଭିଷିକ୍ତ କିରୁବର ପାପ ଆପଣମାନେ ଯିହିଜିକେଲ 28ରେ ଦେଖୁଛନ୍ତି। ସେମ ରିଜନ କହିବି ଆପଣମାନଙ୍କୁ କାଲି। କଣ first reason? Rejecting Jesus Christ. ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ମାନିଲେ ନାହିଁ, ପରମେଶ୍ୱରଙ୍କୁ ମାନିଲେ, ବଡ ବଡ ସାର୍ ବୋଲି। ସାର୍, ଆପଣଙ୍କୁ ମାନିବୁ, ସେ ମଝିରେ ଇଏ କିଏ, ଆମେ ମାନିବୁ ନାହିଁ। ସେଥିପାଇଁ ଆଜି ଜଗତରେ ଲୋକମାନେ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରୁଛନ୍ତି, କିନ୍ତୁ ସେହି ଈଶ୍ୱର ଯୀଶୁ ବୋଲି କହିଲେ ମାତ୍ର ମାନିବେନି। ଯେଉଁ ପାପ ଯୋଗୁ ଏଇ ଦୂତ ମାନେ ଭୂତ ହେଇକି ପାତାଳରେ ପଡିଛନ୍ତି, ଆଜି ମନୁଷ୍ୟ ମାନେ ବି ସେଇ ପାପ ଯୋଗୁ ପାତାଳକୁ ଯାଉଛନ୍ତି। Same reason. What they believe in God, but they don't believe in Jesus as God. ଈଶ୍ୱରଙ୍କୁ ମାନିବୁ ଆଜ୍ଞା, କିନ୍ତୁ ଯୀଶୁ ହିଁ ଈଶ୍ୱର ବୋଲି କହିଲେ ନା, ସେଟା କେମିତି ହେବ, ସେଟା କେମିତି ହେବ? ସେ ଶୈତାନର ଫାର୍ଷ୍ଟ ପ୍ରୋବ୍ଲେମ ଏଟା। ଶୈତାନ ଈଶ୍ୱରଙ୍କ ବିରୁଦ୍ଧରେ ଗଲା ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଗଲା। Sin, what is sin? Gutka, khaini, cigarette, ବ୍ୟଭିଚାର, ମର୍ଡର, ଚୋରି, ସେକେଣ୍ଡ କ୍ୟାଟେଗୋରୀକୁ ଯିବ। ସେଟା ପାପ ନୁହେଁ ବୋଲି କହୁନାହିଁ, ସେଟା ସେକେଣ୍ଡ କ୍ୟାଟେଗୋରୀକୁ ଯିବ।
ଫର୍ଷ୍ଟ କ୍ୟାଟେଗୋରୀ ଦେଖ। ସେଥିପାଇଁ ଆଜି ୟୋଗା କରିବା ଲୋକମାନେ, ଯୋଗ ଧାମ ଥିବ ନାଇଁ କି, ମାନେ ସମସ୍ତେ କଣ କହିଲେ, ଆମିଷ ଖାଉନୁ, ଆମେ ଖାଲି ଶାକ ଆହାର ଖାଉଛୁ, ଆମେ ପନିପରିବା ଖାଉଛୁ, ଆମେ ୟୋଗା ଧ୍ୟାନ କରୁ, ଆମର କୌଣସି ମନ୍ଦ ଅଭ୍ୟାସ ନାହିଁ। ଆମର ଲୋକମାନଙ୍କର ଯୋଗ ଧ୍ୟାନ ଯେଉଁମାନେ କରନ୍ତି, ସତ କଥା, ରାଗନ୍ତି ନାହିଁ, ମିଛ କୁହନ୍ତି ନାହିଁ, କିଛି ନାହିଁ। ତେଣୁକରି ବହୁତ ଖ୍ରୀଷ୍ଟିଆନ ମାନଙ୍କୁ କଣ ଲାଗେ, ଆରେ ଏତେ ସୁନ୍ଦର ଅଛନ୍ତି, ଭଲ ଅଛନ୍ତି, ଏମାନେ ସ୍ୱର୍ଗ ଯିବେ ନିଶ୍ଚୟ, କାରଣ ଈଶ୍ୱରଙ୍କର ଗୁଣ ଅଛି ଏମାନଙ୍କର। ଯୀଶୁ ଖ୍ରୀଷ୍ଟଙ୍କୁ ପାଇନାହାନ୍ତି। That's the first point. ବହୁତ ଲୋକ ଜାଣିନାହାନ୍ତି, ମାନୁ ବି ନାହାନ୍ତି ଖ୍ରୀଷ୍ଟିଆନ ମାନେ। ପ୍ରଭୁଙ୍କୁ ନ ପାଇଲେ ସ୍ୱର୍ଗ ଯିବେ ନାହିଁ, ଯେ କେହି ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବିଜାତି ହୁଅନ୍ତୁ। ମ୍ୟାନୁଆଲି ଖ୍ରୀଷ୍ଟିଆନ ଧର୍ମରେ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେବା ପିଲାମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର ପ୍ରଭୁ ଅଟନ୍ତି, ସେ ମୋର ପାଇଁ କ୍ରୁଶରେ ରକ୍ତ ଝରାଇଛନ୍ତି, ମୁଁ ବିଶ୍ୱାସ କରୁଛି ବୋଲି ଯେ ପର୍ଯ୍ୟନ୍ତ ମୁଖ ସ୍ୱୀକାର କରିବେ ନାହିଁ, ସେ ପର୍ଯ୍ୟନ୍ତ ଯେମିତି ପରିତ୍ରାଣ ନାହିଁ, ନା ବିଜାତି ମାନଙ୍କୁ ନାହିଁ, ନା ଖ୍ରୀଷ୍ଟିଆନ ମାନଙ୍କୁ ନାହିଁ। ସେମିତି ମ୍ୟାନୁଆଲି ମୁଖରୁ ସ୍ୱୀକାର କରିବାକୁ ପଡିବ, Jesus is Lord, Jesus is God, Jesus is the Son of God. ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି, ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ମାନିବାର, ମୁଖରୁ ସ୍ୱୀକାର କରିବାର, ଏଇଟା ହିଁ ପରିତ୍ରାଣ ମିଳେ। ତାହା ହେଲେ ହିଁ ପରିତ୍ରାଣ। ନାଇଁ, ଆମ ମା ବାପା, ଆମ ଜେଜେବାପା ସବୁ ଖ୍ରୀଷ୍ଟିଆନ, ତେଣୁ କରି ମୁଁ ବି ସ୍ୱର୍ଗ ଯିବି, ନା, ସେମିତି ହେବ ନାହିଁ, ସେମିତି ହେବନି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।